Micro composting centre. ସ୍ୱାବଲମ୍ବୀ ହେବେ ଏସ୍ଏଚ୍ଜି ଗ୍ରୁପ ମହିଳା। ରୋଜଗାର ସହିତ ନିଜ ଅଞ୍ଚଳରେ ବଢ଼ିବ ସ୍ୱଚ୍ଛତା। ଏଣିକି ନିଜ ୱାର୍ଡର ଅଳିଆ ଆବର୍ଜନା ଆଉ ବାହାରକୁ ଯିବ ନାହିଁ। ଏହାକୁ ନିଜ ଅଞ୍ଚଳରେ ହିଁ ଡିକମ୍ପୋଜ କରାଯିବ। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ରାଜଧାନୀର 67ଟି ୱାର୍ଡରେ 43ଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ବା ଏମ୍ସିସି ତିଆରି କରାଯାଇଛି। ଆଉ ଏହି ସେଣ୍ଟରର କାର୍ଯ୍ୟକୁ ତୁଲାଉଛନ୍ତି ମହିଳା ଏସ୍ଏଚ୍ଜି ଦଳ।
ଏଇ କଥାରେ ଯଦି ଆମେ ଭାବିବୁ, ଆମେ ଯଦି ଠିକ୍ରେ କାମ କରିବା, ଏଥିରେ ବହୁତ ପଇସା ଅଛି। ଆକୁ ଯଦି ଆମେ କରିପାରିବା, ଏଥିରେ ବହୁତ ପଇସା ଆସିବ। ଠିକ୍ରେ କାମ ଚାଲିବ, ସେମାନେ ପଇସା ଠିକ୍ରେ ପାଇପାରିବେ।
ଯେଉଁ ବାୟୋଡିଗ୍ରେଡେବୁଲ୍ ଯେଉଁଟା ଲିକ୍ୱିଡ଼ ୱେଷ୍ଟ କହୁଛନ୍ତି, ତାକୁ ଆମେମାନେ ଆମର ଏରିଆ ଲୋକ ବା ସେଲ୍ଫ ହେଲ୍ପ ଗ୍ରୁପ୍ ଦ୍ୱାରା ଆମେ ଗୋଟେ ସହଳ ସରଳୀକରଣ ପଦ୍ଧତିରେ ତାକୁ ପ୍ରୋସେସ୍ କରିବା ଦ୍ୱାରା ଆମର ଯେଉଁ ବାହାରକୁ ଯେଉଁ ଯାଉଥିଲା ୱେଷ୍ଟଟା, ଆମ ୱେଷ୍ଟକୁ ଆମେ ଟ୍ରିଟମେଣ୍ଟ କରିବା ସହଳ ସରଳୀକରଣ ପ୍ରୋସେସ୍ରେ ଏବଂ ସେଥିରୁ ଯେଉଁ ଖତ ଫତ ବାହାରିବ, ସେଇଟା ଆମ ବଗିଚାରେ, ଗାର୍ଡ଼େନରେ ଆମେ ଲଗେଇ ପାରିବା।
ମାଟିରେ ସହଜରେ ମିଶି ପାରୁଥିବା ଆବର୍ଜନାକୁ ଏହି ସେଣ୍ଟରରେ ବିଭିନ୍ନ ପ୍ରଣାଳୀ ମାଧ୍ୟମରେ ମୋ ଖତ ନାମକ ଜୈବିକ ସାର ପ୍ରସ୍ତୁତ କରାଯାଉଛି। ଏଥିସହ ପ୍ଲାଷ୍ଟିକ ଭଳି ଶକ୍ତ ଜିନିଷଗୁଡ଼ିକୁ ଅଲଗା ଅଲଗା କରି ରିସାଇକେଲ କରାଯାଉଛି।
ଏଇ ଯେଉଁ ବର୍ଜ୍ୟବସ୍ତୁକୁ ଆମେ କଣ୍ଟ୍ରୋଲ ମ୍ୟାନରରେ କେମିତି ୟୁଜ୍ କରିପାରିବା, ସେଇଥିପାଇଁ ଏଠି ଗୋଟେ ନୂଆ ପ୍ରୟାସ ସୃଷ୍ଟି କରାହେଇଛି, ଯେଉଁଟାକୁ ଆମେ ଏମ୍ସିସି ଗୋଟେ ସେଣ୍ଟର, ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର, ଆଉ ତାର ଅନ୍ୟ ପାର୍ଟଟା ରଖୁଛେ MRF, material recovery facility. ଆମେ ଯେତେବେଳେ ଏଇଟା ବାହାରି ଯାଉଛି, 40 ଦିନ ପରେ ଯେତେବେଳେ ବାହାରୁଛି, ଆମେ ସ୍କ୍ରିନିଂ ମେସିନ୍ ଅଛି ଆମର, ସ୍କ୍ରିନ୍ କଲା ପରେ ଯେଉଁ ସାରଟା ବାହାରୁଛି, ତାକୁ ଆମେ ମୋ ଖତ ବ୍ରାଣ୍ଡ ନେମ୍ରେ ଏଇଟା ବିକ୍ରି କରୁଛୁ।
ଏହାଦ୍ୱାରା ରାଜଧାନୀର ଅନେକ ମହିଳା ଏସ୍ଏଚ୍ଜି ଗ୍ରୁପ ରୋଜଗାରକ୍ଷମ ହୋଇପାରିବେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହିତ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।